ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଧକ୍କା ଦେଲା ପ୍ରେମିକ। ଏମିତି ଏକ ରୋଚକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳର କାହ୍ନୁ ଆଚାର୍ଯ୍ୟ ନାମକ ଜଣେ ଯୁବକ ଅମାନବିକ କାଣ୍ଡ ଆଜି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଚର୍ଚ୍ଚାର ବିଷୟ ହୋଇ ପଡ଼ି ରହିଛି। ପ୍ରେମ ସମ୍ପର୍କରେ ଉବୁଟୁବୁ ହୋଇ ସସ୍ମିତା ନାମ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଗତ 24 ସେପ୍ଟେମ୍ବର 2025 ତାରିଖ ଦିନ ସାଙ୍ଗମାନଙ୍କ ସହ ମିଶି ଯୁବତୀଙ୍କୁ ଜଙ୍ଗଲକୁ ଧରିନେଇ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ଯୁବତୀ ସସ୍ମିତା, ବୟସ 20, ଛଦ୍ମନାମ, ରାମପୁରର ସୁଣ୍ଡିପଡ଼ା ଅଞ୍ଚଳର ନିବାସୀ। ଅଭିଯୁକ୍ତ ଯୁବକଙ୍କ ନାମ କାହ୍ନୁ ଆଚାର୍ଯ୍ୟ। ଗତ 5 ବର୍ଷ ଧରି ପ୍ରେମିକାଙ୍କ ସହ ପ୍ରେମ ସମ୍ପର୍କରେ ଉବୁଟୁବୁ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କୁ ସାଙ୍ଗମାନଙ୍କ ସହ ମିଶି ରାମପୁରଠାରୁ ପ୍ରାୟ 17 କିମି ଦୂରରେ ଥିବା ବାରବନ୍ଧା ଜଙ୍ଗଲକୁ ନେଇ ବିବାହ କରିବା ବାହାନାରେ ଧକ୍କା ଦେଇ ଗାଲିଗୁଲଜ ସହ ମାରପିଟ କରି ମୋବାଇଲ ଛଡ଼ାଇ ନେବା ସହ ଯୁବତୀଙ୍କୁ ଛାଡ଼ିଦେଇ ପଲାୟନ କରିଥିବା ବିକଳ କାହାଣୀ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଯୁବତୀ। ଯୁବତୀ ଜଣକ ନିରାଶ୍ରୟ ହୋଇ ରାତି ସାରା ଜଙ୍ଗଲ ଭିତରେ ବାଘ, ଭାଲୁ, ହାତୀ, ଘୋଡ଼ା ଇତ୍ୟାଦି ଅନେକ ହିଂସ୍ର ଜନ୍ତୁଙ୍କ ସହ କେମିତି ସେ ଜୀବନ କାଟିଲେ ଏବଂ ତା ପରଦିନ ସକାଳେ ଏକ ଅଜଣା ବ୍ୟକ୍ତିଙ୍କ ସହାୟତାରେ ଘରେ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆସାମୀଙ୍କ ବିରୁଦ୍ଧରେ କେସ୍ ନମ୍ବର 239 ଭାରତୀୟ ନ୍ୟାୟ ସଂହିତା 69/88, 115/2, 304/351/2, 35 ଦଫାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ମରାମପୁର ପୋଲିସର ହାତ ଖାଲି ପଡ଼ିଛି। ଏହି ଘଟଣାକୁ ନେଇ ଅନେକ ସଂଗଠନ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିନପାରିଥିବା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଏମରାମପୁର ଆଉ ସୁନପଡ଼ା। କାହ୍ନୁ ଆଚାର୍ଯ୍ୟ ସହିତ ମୋର ପ୍ରେମ ସମ୍ପର୍କ ଥିଲା 5 ବର୍ଷ ହେଲା। ମୋତେ ବାହା ବି କହିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। 24 ତାରିଖ ସନ୍ଧ୍ୟା 5ଟାରେ ମୋତେ ଶିବ ମନ୍ଦିର ପାଖେ ଡାକିଲା, ମୋତେ ମ୍ୟାରେଜ୍ କର୍ମି ବୋଲିକିନା। ସେନୁ ମୋତେ ବାଇକ୍ରେ ବସେଇକିନା ନେଲା ଆଉ ବାରବନ୍ଧା ଜଙ୍ଗଲ, ବାଇକ୍ଟା ତୁଷାର ଚଲାଉଥିଲା, ଆମେ ଦୁଇ ଜଣ ପଛଆଡ଼େ ବସିଥିଲୁ। ତ ସେନୁ ବାରବନ୍ଧା ଜଙ୍ଗଲ କାଲୁ ମହାରଣାକେ ଡାକିଲା ତାର ସାଙ୍ଗକେ, ଆଉ ଗୋଟେ କିଏ ଯେ ମୁଁ ତାକେ ତ ଜାଣିବାନି ଚିହ୍ନନି। ତ ସେନୁ ମୋ ସହିତ ଝଗଡ଼ା କଲା କାହ୍ନୁ ଆଚାର୍ଯ୍ୟ, ମୋତେ ମ୍ୟାରେଜ୍ ନି କରିବା ବୋଲିକିନା ହାତ ବି ଉଠେଇଥିଲା। ତାପରେ ତୁଷାର ମୋ ଫୋନ୍ ଛଡ଼େଇ ନେଲା ଆଉ ମାନେ ଜଙ୍ଗଲରେ ମୋତେ ଛାଡ଼ି ଦେଇକିନା ଚାରି ଲୋକ ପଲେଇ ଆସିଲେ। ସକାଳୁ ମୁଁ ଜଙ୍ଗଲରୁ ବାହାରିଲି ଆଉ ରାସ୍ତା ପାଇଲି। ମୁଁ ଗୋଟେ ଅଜଣା ବ୍ୟକ୍ତିକୁ ମୁଁ ଲିଫ୍ଟ ମାଗିକିନା ମୋ ଘରକେ ଆସିଲି ଆଉ ମୋର୍ ମାଆକେ ସବୁ ଜଣେଇଲି ଆସିକିନା। ଆଉ
ସେପରି ଆପଣ ପୋଲିସକୁ ଜଣେଇଛନ୍?
ହଁ, ପୋଲିସକେ ବି ଜଣେଇଛୁ।
ପୋଲିସ ତାପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିছে?
ପୋଲିସ କିଛି ବି ନାଇଁ କରବା, ଚୁପ୍ ଅଛି। ଆଜି 20 ଦିନ ହେଇଗଲା ନା। ଆଉ
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
କରବାର୍ ନି, କିଛି ବି ନାଇଁ।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଯେହେତୁ ସେ ଗଲତି କରିছে, ତା ଗଲତିର ସଜା ମିଳୁ, ମୋତେ ନ୍ୟାୟ ମିଳୁ। ଆଉ
ନା କସ୍ତୁରୀ ପୁଷ୍ଟି, ମୋର୍ ନାଁ କସ୍ତୁରୀ ପୁଷ୍ଟି। ମୁଇଁ ସୁଣ୍ଡିପଡ଼ା, ଏମରାମପୁର ସୁଣ୍ଡିପଡ଼ାରେ ରହୁଛେଁ। ମୋର୍ ଝିଅ ନାଁନେ ଯେନ୍ ଅଭିଯୋଗ ହେଇଛେ, ସେଥିର୍ଲାଗି ମୁଇଁ ଥାନାନେ FIR ଦେଇଛେଁ। ଥାନା ବାଲେ କିଛି ଆକ୍ସନ୍ ନେଇ ନେବାର୍, କିଛି ନେଇ, ଆସାମୀକେ ଧରବାର୍ ନେଇ, କିଛି ନେଇ। ସେଥିର୍ଲାଗି ମୋର୍ ଝିଅର୍ ଲାଗି ମୁଇଁ ନ୍ୟାୟ ମାଗବାର୍ ଲାଗି ଥାନାକେ ଯାଇଛେଁ। ମୁଇଁ ଏତ୍କି ମୁଇଁ ନେଇ କହିପାରେ ଆଜ୍ଞା।
କେତେ ଦିନ ଖଣ୍ଡେ ହେଲା ଆପଣ ଥାନାରେ FIR ଦେଇକରି?
ଆଜ୍ଞା, 20 ଦିନ ହେଲାନ।
ପୋଲିସ କିଛି ନାଇଁ କରେ ଆପଣକେ?
କିଛି ନାଇଁ କରବାର୍ ସାର୍।
ଆପଣ ସେପରେ କୌଣସି SP ଫେସ୍ପି କୌଣସି ପାଖେ ଯାଇଛନ୍, ହାଇ ଅଫିସର ଯାଇଛନ୍?
ଯାଇଛୁ।
ସେନୁ କାଣା କହିଛନ୍ ଆପଣକେ?
ହଁ, ଆଜି କର୍ମା କାଲି କର୍ମା ବୋଲି ଏମିତି ଟାଇମ୍ ମାଗୁଛନ୍ ଆରୁ ଟାଇମ୍ ଗହଲି ତେଲ ଯାଉଛେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷୀରଧର ସାହୁଙ୍କ ସହ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।